ତ ସାଙ୍ଗମାନେ ଦେଖିପାରୁଥିବେ, ରାମ ଏଠି ଶୋଇପଡ଼ିଛି। ଆମେ ତାପରେ ବାହାରି ଯାଇଥିଲୁ, ଶୋଇକି ଟିକେ ରେଷ୍ଟ କରିକି ହୋଟେଲରେ ତାପରେ ଯାଇଥିଲୁ 4ଟା ବେଳେ ଟିକେ କିଣାକିଣି କରିବାକୁ। ଯେହେତୁ କାଲି ସକାଳ ଆମେ ଠାକୁରଙ୍କ କତିକି ପଳେଇବୁ, ମୋବାଇଲ ସେଠିକି ଆଲାଉ ନାହିଁ, ମୋବାଇଲ ରୁମ୍ରେ ଛାଡ଼ିକି ଯିବୁ। ତ ଫାଷ୍ଟ ଯାଇକି ଆମେ ବଜାରରେ କିଛି କିଣିକି ସେଠି ଢେର ସାରା ଫଟୋ ଭିଡ଼ିଓ ବନେଇକି ଆସିଥିଲୁ ରୁମ୍କୁ। ତାପରେ ସେଠି ବି କିଛି ସମୟ ବୁଲାବୁଲି କରିଲା ପରେ ରାମର ଡ୍ରେସ୍, ମୋର ଶାଢ଼ୀ, ପରିଡ଼ା ବାବୁଙ୍କ ଡ୍ରେସ୍ ସବୁ କିଣାକିଣି ସେଇଠି ହିଁ କରିଥିଲୁ। ଯେହେତୁ ଆମେ ନେଇନଥିଲୁ, ସଡ଼ନଲି ବାହାରିକି ପଳେଇ ଯାଇଥିଲୁ। ଏଠି ଠାକୁରଙ୍କର ଗୋଟେ ମାନେ ଭିତରେ ଯେଉଁ ଭଳିଆ ଠାକୁର ଅଛନ୍ତି ସେମିତି ନାହିଁ, ତାର ଟିକେ ଅଲଗା ଟାଇପ୍ର ଗୋଟେ ମୂର୍ତ୍ତି ସେଠି ତିଆରି ହେଇକି ସେଠି ଢେର ସାରା ଲୋକ ଫଟୋ ଉଠାଉଛନ୍ତି, ଭିଡ଼ିଓ ବନାଉଛନ୍ତି। ସେଠି ବି କିଛି ସମୟ ଆପଣମାନେ ବସିକି ବି ଟାଇମ୍ ସ୍ପେଣ୍ଡ କରିପାରିବେ। ତାପରେ ପରିଡ଼ା ବାବୁ ଆଉ ରାମ ତାଙ୍କର ଫଟୋ ଭିଡ଼ିଓ ବନେଇଲେ। ବନେଇ ସାରିଲା ପରେ ଆମେ ସେଠି ରାମର ବହୁତ ସାରା ଖେଳନା, ମୋର ଚୁଡ଼ି, ନେକଲେସ୍ ଏଇଗୁଡ଼ା ସବୁ କିଣାକିଣି ଯେଉଁଟା ବି କିଣିବାର ଥିଲା କିଣାକିଣିକି ସାରିକି ଆମେ ଡାଇରେକ୍ଟ ପୁଣି ପଳେଇ ଆସିଥିଲୁ ରୁମ୍କୁ। ରୁମ୍ରେ ଆସିକି ପହଞ୍ଚିକି ତା ପରଦିନ ସକାଳେ ପୁରା ରେଡ଼ି ହେଇକି ବାହାରିଥିଲୁ ଠାକୁରଙ୍କ କତିକି। ଯେହେତୁ ଆମେ ଠାକୁରଙ୍କ କତିକି ଏବେ ଯିବୁ, ସେଠିକି ମୋବାଇଲ ଫୋନ୍ ଆଲାଉ ନାହିଁ, ସେଥିପାଇଁ ସବୁ ରୁମ୍ରେ ରଖିଦେଇକି ଆମେ ପୁରା ଏଇଟା ତା ପରଦିନ, ମାନେ ଠାକୁରଙ୍କ କତିକି ଯିବୁ ଯେଉଁଦିନ, ସେ ମର୍ଣ୍ଣିଂର ଫଟୋଟା। ଆମେ ପୁରା 9ଟା 10ଟା ବେଳେ ବାହାରି ପଡ଼ିଥିଲୁ ଠାକୁରଙ୍କ କତିକି ଯିବାକୁ। ମୁଁ ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ତାପରେ ଚାଲିଗଲୁ କେଉଁଠିକି? ଠାକୁରଙ୍କ ଦର୍ଶନ ପାଇଁ। ତ ଠାକୁରଙ୍କ ଦର୍ଶନ ପାଇଁ ଗଲେ ନା ଆପଣମାନଙ୍କୁ ମୋବାଇଲଟାକୁ ଡିପୋଜିଟ୍ ତାଙ୍କ କାଉଣ୍ଟରରେ ଡିପୋଜିଟ୍ କରିବେ। ତ କାଉଣ୍ଟରରେ କାହିଁକି ରଖିବୁ, ଆମେ ମୋବାଇଲ ବିଲକୁଲ ନେଇନଥିଲୁ, ପଳେଇ ଯାଇଥିଲୁ, ରୁମ୍ରେ ରଖିଦେଇକି ପଳେଇଗଲୁ ଠାକୁରଙ୍କ କତିକି। ତ ଠାକୁରଙ୍କ କତିକି ଗଲୁ ସାଙ୍ଗମାନେ, ଆମେ ଦିନ 10ଟାରେ ରୁମ୍ରୁ ବାହାରିଲୁ। ତ 11ଟା ବେଳୁ ଆମେ ଚାଲିଲୁ, 10 କିଲୋମିଟର ଭଳିଆ ଆମେ ଚାଲିଲୁ। ଚାଲି ସାରିଲା ପରେ ଯେହେତୁ ବାବାର ସକାଳେ ବି ମୁଣ୍ଡ ନାଣ୍ଡୁ କରିଦେଇ ଦେଇଥିଲୁ, ଆଉ କିଛି କାମ ନଥିଲା, ନାଣ୍ଡୁ କରିକି ତାକୁ କେବଳ ଗାଧୁଆ ପାଧୁଆ କରିକି ଆମେ ବି ଗାଧୁଆ ପାଧୁଆ ସାରିକି ଆମେ ପଳେଇ ଯାଇଥିଲୁ ମନ୍ଦିରକୁ। ତ ଗଲୁ, ଆମେ କେତେବେଳେ ଆସିଲୁ, କ'ଣ କଲୁ କ'ଣ ନାହିଁ, ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ରହିଲି ସାଙ୍ଗମାନେ, ବାଏ।